ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପାର୍ଲାମେଣ୍ଟରେ ମହିଳାମାନଙ୍କର ସଂରକ୍ଷଣ ପାଇଁ 33% ଦାବି କରିଥିଲେ, ସେତେବେଳେ କଂଗ୍ରେସ ସହିତ ଏନ୍ଡିଏ ମେଣ୍ଟର ସମସ୍ତ ସଦସ୍ୟମାନେ, ଦଳର ସଦସ୍ୟ ସେଟାକୁ ବିରୋଧ କରିଥିଲେ। ତେଣୁ ନାରୀମାନଙ୍କର ଯେଉଁ 33% ରିଜର୍ଭେସନ୍ ହେଇଥିଲେ ହୁଏତ ଆମେ ରାଜନୀତିରେ, ପାର୍ଲାମେଣ୍ଟରେ, ରାଜ୍ୟ ବିଧାନସଭାରେ ଆମର ମହିଳାମାନଙ୍କର ଭାଗିଦାରୀ ବଢ଼ିଥାନ୍ତା, ଆମେ ଆଉ ଅଧିକା ସିଟ୍ରେ ଲଢ଼ିଥାନ୍ତେ, ପଞ୍ଚାୟତରେ ବି ଆମେ ସେଥିରେ ବି ଆହୁରି ଅଧିକା ମହିଳା ସଂରକ୍ଷଣ ହେଇକି ଆସିଥାନ୍ତେ। ତେଣୁ ଏଇଟା ଯେଉଁ କରାହେଇଛି, ସାଧାରଣ ମହିଳାମାନଙ୍କୁ ତାଙ୍କୁ ଆଉ ଆଗକୁ ନ ଦେବା ପାଇଁ ଇଏ ହେଉଛି ଗୋଟେ ବ୍ୟବସ୍ଥା ଯେ ଆମେ ଯଦି ମହିଳାମାନେ ଆଗକୁ ନ ଯାଇପାରନ୍ତୁ, ତାହେଲେ ଆମେ ଭାରତର ଯେତେ ଲୋକ ଜନସଂଖ୍ୟା ଅଛି ତାର 50% ହେଉଛନ୍ତି ମହିଳା। ଯଦି ସେଇ ହିସାବରେ ଆମେ ମହିଳାଙ୍କୁ ଆଗକୁ ଦେବା ଦରକାର। ତେଣୁ ୟାକୁ ସମଗ୍ର
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।